କହୁଛି ଚୋବେଇ ପାରୁନି। ଏରା ତ ଟିକେ ଟିକେ ଟାଣ ରହିବ ନା, ଚୋବଉଛି। ମଟନ୍ କଷା, ତା ସାଙ୍ଗେ ପଖାଳ ଭାତ ମସ୍ତ ଲାଗିବ। ବୋଉ ରାନ୍ଧିକି ପୁରା ମାନେ ଝାଳ ନାଳ ହେଇକି ଶୋଇପଡ଼ିଛି। ତ ହାଲ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି କେଉଁ ବାର? ତ ଆଜି ହେଉଛି ଶୁକ୍ରବାର। ଆଉ ସକାଳୁ ସକାଳୁ ବୋଉ ତାର ଡ୍ୟୁଟି କରୁଛି, କ'ଣ ପାଣି ପୁରଉଛି।
ଆଉ କ'ଣ କରିବି? ବୋତଲରେ ପାଣି ପୁରେଇ ଦେଲେ ପିଇବନି ଦିନ ଯାକ।
ପୁରେଇକି ଥଣ୍ଡା ପାଣି।
ଆଉ ଗୋଟେ ବୋତଲ କ'ଣ ହେଲା ଏଇଠି ଥିଲା।
ତ ବୋଉର ସକାଳୁ ସକାଳୁ ଏହା ଚାଲିଛି। ଆଜି ପୁରା ମେଘ ବୋଧେ ହବ ଆଜି, ଯାହା ଜଣାପଡ଼ୁଛି। ଆଜି ପୁରା ସବୁଆଡ଼େ ମେଘୁଆ ମେଘୁଆ ରଖିଛି, ହବ ବୋଧେ।
ଗୋଟେ ବୋତଲ ଟୋପାଏ ପିଇ ଦଉଛନ୍ତି, କୋଉଠି ନେଇକି ଥୋଇ ଦଉଛନ୍ତି?
କ'ଣ?
ବୋତଲ।
ତୁ ବୋତଲ ପାଉନୁ? ବୋଉ ଏବେ ବାଢ଼ି ଦେଇଛି ଭାତ, ମୁଁ ଖାଇବିନି, ବୋଉ ଖାଇବ।
ନ ଖା, ମୁଁ ଖାଇଦେବି।
ମୋତେ ଦେଇଦେ ଛତୁଆ, ମୁଁ ଛତୁଆ ଖାଇଦେବି।
ଖା।
ଭାତ ଏତେ ସକାଳୁ ସକାଳୁ କିଏ ଖାଇବ?
ହଉ ଖା।
ଏଇଟା କ'ଣ ଥୋଇଛୁ, ଆମ୍ବ?
ଆମ୍ବ କାଟି, ଆମ୍ବ ତ ଆଉ ସଇଲା।
ସକାଳୁ ଏଇନା କ'ଣ କରୁଛୁ ଯେ ଭାତ ଖାଇଦେବୁ?
ସକାଳେ ଟିକେ ପିଆଜ ବଡ଼ି, ଯୋଉ ବଡ଼ି ଅଛି ବି, ମିକ୍ସଚର ବଡ଼ି ଦେବି।
ବଡ଼ି ଅଛି, ଆଣୁନୁ।
ବଡ଼ି ଯାଉଛି ଆଣେ।
ଆଉ ତୁ ସକାଳୁ ସକାଳୁ ଭାତ ଖା, ମୁଁ ଯାଉଛି ଛତୁଆ ପିଇବି। ମୋତେ ଟିକେ ଛତୁଆ ଗୋଳି ଦେବୁ ତୁ।
ଯାଉଛି।
ଛତୁଆ ଗୋଳି ଦେଲେ ପିଇବି। ମୁଁ ଗୋଳିଲେ କ'ଣ ହେଉଛି କହିଲୁ, ଢଳି ଯାଉଛି।
ହଁ।
ଚାମଚ ଏକର ଏକର କରିକି ଗୋଳିଲା ବେଳକୁ ଢଳି ଯାଉଛି।
ଆଉ ତୁ, ମୁଁ ଗୋଳି ଦେବି, ତତେ ଗୋଳି ଆସୁନି। ଗୋଳି ନ ଆଇଲାଠୁ ଢଳି ଯାଉଛି, ଢଳିବ କାହିଁକି?
ଆଜି ମେଘ ହବ ନା ନାଇଁ କହିଲୁ ଦେଖିଆ?
କେଜାଣି, ରଖିଛି ତ ଏକର ଏକର କରୁଛି।
ଏଇଟା ଆଇଲାଣି ପୁରା ଏକରୁ। ହବ ନା ନାଇଁ ଏଥର? ରଜ ପାଗ ନହେବା ପୁରା କରିନି।
ରଜ ନା, ଆଉ ଯୋଉ ଗୁଳୁଗୁଳି ହଉଛି ରଜ।
ରଜ ପାଗ ଏମିତିଆ ହୁଏନି?
ହଁ, ଦେଖିବ ଏଇ ଆମ୍ବଟା ମିଠା ଲାଗୁଛି ନା।
ଏଇଟା କ'ଣ କଲିମି?
କେଜାଣି।
ବଢ଼ିଆ ହଳଦିଆ ପୁରା ଆଉ।
ଆଜି ଏଇଟା ଆଉ ଗୋଟେ ଗଛ।
ତୁ ଖାଇକି ଟିକେ ଦେଖୁନୁ, ମତେ ନହେଲେ ଦଉନୁ ଟିକେ ଖାଇବି।
ନେ।
ଚାଲନ୍ତୁ ଟିକେ ଖାଇବା, ଦେଖିବା କେମିତି ଲାଗୁଛି। ବଢ଼ିଆ ମିଠା ଲାଗୁଛି।
ସବୁ ଆମ୍ବ ବଢ଼ିଆ।
ଆহ।
ଆଉ ଯେତେ ଗଛ ସବୁ ଆମ୍ବ ହେଲା ନା।
ବଢ଼ିଆ ମିଠା କହିଲା, ମିଠା ଲାଗୁନି। ଏଗୁଡ଼ା ଗୁଡ଼ୁ ଗୁଡ଼ୁ ଗୋଟେ ମିଠା ଲାଗିବ।
ହଁ, ଇଏ ନଡ଼ୁ।
ନଡ଼ୁଆ।
ଇଏ ଆହୁରି ସବୁ ପରା ହେଲାନି।
ତ ବୋଉ ଏବେ ମୋ ପାଇଁ ଛତୁଆ ଗୋଳି ଦେବା ଷ୍ଟାର୍ଟ କରିଦେଲାଣି। ତୁ ଯେଉଁ ଏମିତି ଗୋଳୁନୁ, ଏମିତି ଗୋଳିଲେ ମୋର କ'ଣ କହିଲୁ ବାହାରକୁ ବାହାରି ଆସେ।
ଆଉ ଜାଣିନୁ ବୋଲି ବାହାରକୁ।
ଏମିତି ଗୋଳେ ମୋର ଏମିତି ପୁରା ତଳକୁ ପଡ଼ିଯାଏ। ମୋର ପୁଣି ଖଦଡ଼ା ଖଦଡ଼ା ରହେ, ମାନେ ଭଲରେ ମିଶେନି ଛତୁଆ।
ଆଉ
ନାଇଁ, ତୋ ପୁରା କେମିତି ମିଶି ଯାଉଛି, ମୋର ପୁଣି ମିଶେନି।
ତତେ ଗୋଳି ଆସିନି।
ଆଉ ଜଲ୍ଦି ଜଲ୍ଦି ଗୋଳ ଖାଇଦିଏ। ତୁ ଭାତ ଖାଉନୁ, ତୋ ଭାତ ଥୁଆ ହେଲା।
ଇଆଡ଼େ କହୁଛୁ ଛତୁଆ ଗୋଳିକି ଦେ, ଇଆଡ଼େ
ଆଉ ଛତୁଆ ଗୋଳି ସାରିଲେ ଖାଇବୁ।
ଆଉ ଛତୁଆ ଗୋଳିକି ଦେଇ ସାରିଲେ ଖାଇବୁ ଆଉ।
ଏଇଟା ହେଉଛି ବୋଉର ପିଆଜ କଟା ଷ୍ଟାଇଲ୍। ପିଆଜ କାଟି ପାଇଲୁନି, ଭାତ ଲାଗିଛି ଗୋଟେ।
ଆଉ ମୁଁ ଖାଉଛି, ପିଆଜ କେମିତି କାଟିବି?
ବେଲାରେ କାଟିକି ଥୋଇ ଚକଟି ଦେଲେ ଆଉ ନା।
ମୋର ଚଳିବ, ଯୋଉଥିରେ କାଟିଦେଲେ ହବ।
ବଢ଼ିଆ ଆଉ।
ବେଲାରେ କାଟିଲେ କ'ଣ ହବନି?
ଏଇ କରରେ କାଟିଦେଲା ପିଆଜ, କାଟି ଚକଟି।
ମୋତେ କିଏ କାଟିଦବ? ମୁଁ ସିନା ତମକୁ କାଟିକି ଦେବି।
ଆଉ ମୁଁ ସିନା କାଟି ଆଇଥିଲେ କାଟିଥାନ୍ତୁ।
ହଁ, ମୁଁ ମୋର ଯେମିତି କାଟିକି ଖାଇଦେଲି ଆଉ।
ବଢ଼ିଆ ଆଉ, ପୁରା ସାଇଜ୍ ହେଇଯାଇଛି। ସକାଳୁ ସକାଳୁ ମୋର ଚାଲିଛି ଏଇଆ ଖାଇବା।
ଆଉ ପେଟ ସକାଳୁ ନ ଖାଇଲେ ପେଟ ଥଣ୍ଡା ହବନି।
ସେ ଯୋଉ ପଖାଳ ଖାଇଦେଉଛୁ ନା?
ହୁଁ।
ମାନେ ଫାଇନାଲି ଏବେ ଯାଇଥିଲି ମଟନ୍ ଆଣିବାକୁ, ତ ଆଣିଛି ଭାରି। ଦେଖିବା ବୋଉ କ'ଣ କହୁଛି, ଏଇନା ରାନ୍ଧିବ ନା ରାନ୍ଧିବନି? ଏଇନା ରାନ୍ଧିବୁନି?
ହଁ, ଯାଉଛି ରାନ୍ଧିବି।
ଡେରି ହେଇଗଲା, ଟାଇମ୍ ଆସିକି ହେଲାଣି 11ଟା, 11:30। ହାସ୍, ଜଲ୍ଦି ଜଲ୍ଦି ରାନ୍ଧେ, ଭଲ ଟିକେ ରାନ୍ଧିବୁ।
ଆଉ ରାନ୍ଧିବି।
ଆଉ ତ ଆମର ପଡ଼ିଛନ୍ତି ଏଠି ଗୋଟେ, ଏଇଠି ଗୋଟେ।
ଯାହା ହଉ, ଏତେ ଦିନ ପରେ ଆଜି ଟିକେ ମଟନ୍ ଖାଇବା। ଗାଧେଇନି ଏପର୍ଯ୍ୟନ୍ତ। ହାଁ?
ଧୋଇବିନି?
ଧୋଇବୁନି? ଭଲ ଧୋଇକି ପରିଷ୍କାର କରି ରାନ୍ଧିବୁ। ବୋଉକୁ ଗନ୍ଧାଏ, ବୋଉ ଖାଇବୁ ଏଥରକ? ହୁଁ, ବୋଉକୁ ମଟନ୍ କେନ୍ତା କେନ୍ତା ଗନ୍ଧାଏ। ସବୁ ଲୋକ କ'ଣ ମଟନ୍ ଖାଇପାରିବେ? 700 800 ହବ।
ଦେବୁ, ପାଣି ଆଣିବୁ, ଧୋଇଦେବା।
ଖାଇବୁ ଯଦି ଆରଥରକ ଆଉ ଆଣିବା। ନ ଖାଇବୁ ଯଦି ଆଉ କାଇଁ ଆଣିବା? ତ ବୋଉ ଏବେ ଫାଇନାଲି ଚୁଲି ଲଗେଇ ଦେଇଛି। ଆଜି କ'ଣ ଚୁଲିରେ କରିବୁ?
ଆଉ କୋଉଥିରେ କରିବି?
ତ ପ୍ରଥମେ ଏଇଟା କ'ଣ ସିଝେଇବୁ ନା?
ହଁ।
ଜଲ୍ଦି ଜଲ୍ଦି କର, କେତେ ସମୟ ଲାଗିବ ତଥାପି?
ହେମେ ତ କହିହବ, ମସଲା ବଟା ହବ, ସିଝିବ, ତାପରେ କଷା ହବ।
ତ ବୋଉ ଆଜି ଫାର୍ଷ୍ଟ ଟାଇମ୍ ଖାଇବ ମଟନ୍। ବୋଉ କେବେ ଭୋଜି ହେରିକାରେ ବି ଖାଇନି ମଟନ୍ ନା, ଆଜି ଫାର୍ଷ୍ଟ ଟାଇମ୍ ଘରେ ଖାଇବ ମଟନ୍।
ହଁ।
ଦେଖିବା ଖାଇପାରୁଛୁ କି ନାହିଁ। ତ ସାଙ୍ଗମାନେ, ମୁଁ ଗାଧେଇନି, ଯାଇଥିଲି ଆଣିଲା ବେଳକୁ ଡେରି ହେଇଗଲା, ସକାଳୁ କି ଝାଳ। ତ ଯାଉଛି ଗାଧେଇ ପଡ଼ିବି, ମେଘୁଆ ହେଇକି ବି ଝାଳ ବାହାରୁଛି। ଗାଧେଇ ସାରିଲେ ଯାହା ହବ ଆଉ।
ତୁ ଯିବୁ ଇଏ ଆଣିବୁ ଯୋଉ
କ'ଣ ଆଣିବି?
ରସୁଣ ଛଡ଼ା ଛଡ଼ି କର, ମୁଁ ରାନ୍ଧି ସାରିକି ଭାତ ବସେଇବି।
ହଉ, ତ ଯିବା, ରସୁଣ ହେରିକା ଛଡ଼ା ଛଡ଼ି କରିସାରିକି ଗାଧେଇବା। ତ ସାଙ୍ଗମାନେ, ଏବେ ଆମର ରସୁଣ ଛଡ଼ାଛଡ଼ି କାର୍ଯ୍ୟକ୍ରମ ଚାଲିଛି। ଆଉ ବୋଉ ତାର କ'ଣ କାଟୁଛୁ, ପିଆଜ?
ହଁ।
ଆଖି ପଡ଼ୁନି?
ନା।
ଆଜି ଆଖି ପଡ଼ୁନି ନା?
ନା।
ନହେଲେ ସବୁବେଳେ ତ ଆଖି ପଡ଼େ।
ଆଜି ପଡ଼ୁନି।
ରସୁଣ ଫସୁଣ ସବୁ ଛଡ଼ା ଛଡ଼ି ସରିଲେ ମୁଁ ଯିବି ଗାଧେଇବି। ଏପର୍ଯ୍ୟନ୍ତ ଗାଧେଇନି। ଟାଇମ୍ ଆସିଗଲାଣି କେତେଟା? 11:30। ହଉ, ଜଲ୍ଦି ଜଲ୍ଦି କଟାକଟି କରିକି ତୁ ତୋର ଦାୟିତ୍ୱ, ତୋର ତରକାରୀ କରିବୁ ଆଉ।
ଯାଉଛି ବାଟିଦେବି, ବାଟିଦେଲେ ତା ପଛରେ ହବନି।
ଜଲ୍ଦି ଜଲ୍ଦି ବାଟିଦେ, କାରଣ ଆମର ଏଠି ଲାଇନ୍ ଦ୍ୱିପହରେ ପ୍ରାୟ ଟାଇମ୍ କଟି ଯାଉଛି। ମେଘ ବି ଆଇଲାଣି, ଜଲ୍ଦି ଜଲ୍ଦି ବାଟେ। ରସୁଣ ଆଉ ଗୋଟେ ମୋର ଅଛି, ଛଡ଼େଇ ଦେବି ଯାଉଛି। ସାଙ୍ଗମାନେ, ଏବେ ଆମର ପାଣି ଆସିଲାଣି ଭାରି, ଚାଲନ୍ତୁ ଯିବା ଗାଧେଇବା। ପାଣି ଆସିଲାଣି ଭାରି, ଜଲ୍ଦି ଜଲ୍ଦି ଗାଧେଇବା, ନହେଲେ ଏଠୁ ପାଣି ବି ପଳେଇବ, ଏଠୁ ଗଲା ସରିଲା। ଲାଇନ୍ କଟିଗଲେ ପାଣି ପଳେଇବ। ଗାଧେଇ ପଡ଼ିକି ତାପରେ ଆଗ କ'ଣ ପଖାଳ ଦୁଇଟା ଖାଇଦେବା, ତାପରେ ଦେଖିବା ଦ୍ୱିପହରକୁ ତରକାରୀ ଯଦି ହେଇଥିବ ଖାଇଦେବା ଆଉ। ତ ସାଙ୍ଗମାନେ, ଏବେ ମସ୍ତ ଗାଧେଇକି ରେଡ଼ି ହେଇଯାଇଛି। ଆଉ ବୋଉ ଏଠି ଦେଖ କ'ଣ ଛେଚୁଛି। ଏଇଟା କ'ଣ ଛେଚୁଛୁ?
ଏଇ ଡାଲଚିନି ଗୁଜୁରାତି।
ଓ, ଡାଲଚିନି ଗୁଜୁରାତି ତ ପକେଇବୁ ମଟନରେ ନା?
ହଁ।
ଛେଚି ନଥିଲା ବୋଧେ, ଆଉ ଆଣିଥିଲି ସରିଯାଇଥିଲା ବୋଧେ। ବୋଉ ଗୁଣ୍ଡ କରି ରଖିଥିଲା ସେତେବେଳେ ତରକାରୀ ହେରିକା ପକେଇବାକୁ ନା?
ଏଇନେ ଟିକେ ଗୁଣ୍ଡ କରିଦେଲେ ହବ।
ଭଲରେ ବାଟେ। ଚାଲନ୍ତୁ ଦେଖିବା ତରକାରୀ କେତେ ବାଟ ଗଲା। ବୋଉ ବସେଇକି ଆଇଛି, ମସଲା ଫସଲା କଷା କଷି ଚାଲିଛି। ମସଲା ବି କଷା ହେଉଛି। ଆଉ ସିଝେଇକି ଏଠି ଥୋଇଛି, ଆଳୁ ବି ଥୋଇଛି। ଆଉ ଏଠି ତାର ବସିକି ଶିଳରେ ତାର ବଟାବଟି କାର୍ଯ୍ୟକ୍ରମ ଚାଲିଛି। ଆଉ ମୁଁ ଖାଇନି ଏପର୍ଯ୍ୟନ୍ତ ପଖାଳ। ହଁ, ଚାଲୁନୁ ପଖାଳ ତ ଖାଇଦେବି।
ବଢ଼ା ହେଇଛି ଭାତ।
କେଉଁଠି ବାଢ଼ିଛୁ?
ଘରେ।
ବାଢ଼ିକି ଥୋଇଛୁ? ମୁଁ ତ କାହିଁ ଦେଖିନି।
ତୁ ବା କହିଲୁ ତରକାରୀ ହେଲେ ଖାଇବୁ।
କଷା ହେଲେ?
ହୁଁ।
ଆଉ ଟିକେ ତାହେଲେ ୱେଟ୍ କରିଦେବା, କଷା ହେଲେ ଖାଇବା। ଆଉ ମୁଁ କହୁଛି ଜଣ କରି ଆଉ ଅଧଘଣ୍ଟା ୱେଟ୍ କରିଦେଲେ ହେଇଯିବନି? ଅଧଘଣ୍ଟା ହେବନି? ଆଉ ଅଧଘଣ୍ଟାରେ ହେବନି କଷା?
ହଁ।
ହେଇଯିବ ଆଉ। ହେଇରେ, କ'ଣ କରୁଛୁ ଏଠି? ହୁଁ, ତାର ଗୋଟେ ଘର ଲେଖା ଶୋଇଛି। ଆଉ ଚାଲୁ ହେଇଗଲା ଗୁଣ୍ଡ। ବଢ଼ିଆ ବାସ୍ନା ହେଉଛି। ଆହା ହା, ଏଗୁଡ଼ା ଯେତେବେଳେ ଛୋଟବେଳେ ଆମେ କମ୍ ଖାଉ, ଜବର ଖାଉ ଏରା ଛୋଟବେଳେ। ଭଲ ଲାଗେ ନାହିଁ ଖାଇବାକୁ ଛୋଟବେଳେ?
ପାନରେ ପକେଇଲେ ଭଲ ଲାଗେ।
ଖାଲିରେ ବି ଭଲ ଲାଗେ। ବୋଉର ଖାଲି ସବୁବେଳେ ପାନ ପାନ ଖାଉଛି, ସବୁ ତାର କଥାରେ ପାନ ପାନ। ଛୋଟବେଳେ ଆମେ ମାନେ ଯେତେବେଳେ କ'ଣ ଘରେ ଥିବ, ଡବାରୁ ଲୁଚେଇକି ଆଣିକି ଏଡ଼ିକି ଟିକେ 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 କରିକି ଖାଇଲା ବେଳକୁ ବଢ଼ିଆ ମସ୍ତ ଲାଗେ। କି ଗରମ! ଯାହା ହଉ, ଗରମରେ ବୋଉ ବସିକି ତରକାରୀ କରୁଛି। ଏବେ ଆଣିକି ସାଙ୍ଗେ ସାଙ୍ଗେ ପକେଇ ସାରିଲେଣି।
ଏଇ ଟିକେ ନାକୁ ପକେଇଦେଲି ମସଲା।
ଆଉ ତାପରେ ତରକାରୀ ସରି ସାରିଲା ପରେ ପକେଇବୁ, ହେଲା?
ହଁ।
ଆମର ସବୁ କାଠ ଷ୍ଟକ୍ ହେଇକି ରହିଛି। ବର୍ଷା ବର୍ଷା ହେଉଛି ନା ନା ଏଠି ଅଛି ଆଉ ଏଠି ଅଛି, ଆଉ ବି ଅଛି ବାରିରେ ଆହୁରି ଅଛି, କିନ୍ତୁ ହଣା ହେଇକି ଆସିନି। ଏତିକି ଅଛି ଜବର। ବର୍ଷା ବର୍ଷା ହେଲେ ଯାଇକି ଆହୁରି ଆସିବ। ଜାଗା କାହିଁ ଏଠି ଏତିକି ଜମା କଭର। ସାଙ୍ଗମାନେ, ଫ୍ଲିପକାର୍ଟରୁ ଆସିଛି ଗୋଟେ ଜିନିଷଟେ। ଚାଲନ୍ତୁ ଆଗ ତାକୁ ଖୋଲିବା, ତାପରେ ଦେଖିବା କ'ଣ ଆସିଛି କ'ଣ ନାହିଁ। ଚାଲନ୍ତୁ ଆଗ ଖୋଲିବା। ତ ଏବେ ବାପା ବସିକି ଖୋଲୁଛନ୍ତି, କ୍ୟାମେରା ଧରିଛି। ଚାଲନ୍ତୁ ଦେଖିବା, ଖୋଲିବା। ଖୋଲି ସାରିଲା ପରେ ଆପଣମାନେ ଜାଣିବେ ଏଇଟା କ'ଣ ଅର୍ଡ଼ର କରିଥିଲି। ଏଇ 18 18, ଏଇଟା ଦିନ ନଥିବ। କାଟି ଦଉନୁ, କାଟିଦିଅ। ଫାଇନାଲି ଆମର ଖୋଲା ସଇଲା, ହେଇଗଲା। ସେ ଥାଉ, ଏଇ ଉପରୁ ବାହାରିବ। ଏଇଠୁ କାଟି। ଫାଇନାଲି ବୁକ୍ ବାହାରିଗଲା। ଏଇଟା କେଉଁ ବୁକ୍, ଖୋଲା ସରିଲେ କହିବେ ଆପଣମାନଙ୍କୁ। ଫାଇନାଲି କାଢ଼ିଆ ବାହାରିଗଲା ଆମର। ଓଡ଼ିଶା ପୋଲିସ ନିଯୁକ୍ତି ଗାଇଡ଼। ତ ପ୍ରିପେୟାର ହେବା ପାଇଁ ଏଇ ବହିଟା ଆଣିଛି। ବଢ଼ିଆ କ୍ୱାଲିଟି ଅଛି। ତ ଏବେଠୁ ପ୍ରିପେୟାର ହେବା ଆଉ। ତ ଏବେ ଫାଇନାଲି ଆମର ରେଡ଼ି ହେଇଛି, ଦେଖିପାରୁଥିବେ ମଟନ୍ କଷା, ତା ସାଙ୍ଗେ ପଖାଳ ଭାତ ମସ୍ତ ଲାଗିବ। ବୋଉ ରାନ୍ଧିକି ପୁରା ମାନେ ଝାଳ ନାଳ ହେଇକି ଶୋଇପଡ଼ିଛି। ଆସୁନ ଖାଇବୁ। ମାନେ ବହୁତ ଚୁଲି ପାଖରେ ରାନ୍ଧିଲାଠୁ ମାନେ କ'ଣ ଗରମ ଲାଗୁଛି। ଚୁଲି ପାଖରେ ମେଘୁଆ ହେଲେ ବି ଗରମ ଲାଗୁଛି। ତ ଏଇ ଯୋଉ ବୋଉ ଆସି ଟିକେ ଶୋଇପଡ଼ିଛି। ଆଉ ଟିକେ ନା ଚାଖି ଦେଉ, ଆସେ। ଚାଲନ୍ତୁ ଖାଇଦେବା ମସ୍ତ ମଟନ୍। ଆଉ ତା ସାଙ୍ଗେ ଛୁଇଁ ଆଳୁ ଭଜା ବୋଉ ସକାଳୁ ରାନ୍ଧି ଦେଇଥିଲା। ତ ବୋଉ ଜାଣିନଥିଲା ଆଜି ମଟନ୍ ଆସିବ ବୋଲି, ତ ଏଇ ଯେଉଁ ଛୁଇଁ ଆଳୁ ରାନ୍ଧି ଦେଇଥିଲା ଆଉ ଶାଗ ଭଜା। ଚାଲନ୍ତୁ ଖାଇଦେବା, ତାପରେ ଖାଇ ସାରିକି ମସ୍ତ ଆଉ ଖାଇଦେ, ଆସେ। ତ ବୋଉ ସକାଳୁ ପଖାଳ ଖାଇଥିଲା, ତ ପୁଣି ଆଉଥରେ ଡାକିଲା ବେଳକୁ ଆସୁନି। ଟିକେ ନେବା ଚାଖିବୁ, ଆସେ। କେମିତି କ'ଣ ରାନ୍ଧିଛୁ, ଆଉ ଟିକେ ଚାଖିବୁ, ଆ ଆ।
କଣ ରାନ୍ଧିଛି ଆଉ ଚାଖିବାକୁ ନାହିଁ ନା କଣ? ସବୁ
ହଉ, ବୋଉ ତାର ପଛରେ ଖାଇବ। ଚାଲନ୍ତୁ ଟିକେ ଟେଷ୍ଟ କରିବା ମାଂସ ପିସ୍। ଓହୋ ହୋ, ତାତି ଯାଇଛି, ତାତି ଯାଇଛି। ତତଲା। ମସ୍ତ ଲାଗୁଛି। ହଁ ହଁ, ବଢ଼ିଆ ବାଗରେ ରାନ୍ଧିଛି ପୁରା। ଆଉ ତ ଫାଇନାଲି ବୋଉ ଏବେ ରାନ୍ଧିକି ଦେଖିପାରୁଥିବେ ଥୋଇ ଦେଇଛି ମସ୍ତ। ରାତିକି ଖିଆ ହବ। ଏଇନା ପଖାଳ ଲଗେଇ ଖାଲି କଷା ଖିଆ ହେଲା, ରାତିକି ଭାତ ରନ୍ଧା ହେଇକି ରାତିକି ଖିଆ ହବ, ଟିକେ ଗରମ କରାହେଇକି ଏବେ ଥୁଆ ହେଲା। ଚାଲନ୍ତୁ ଦେବା, ବୋଉ ବସିକି ଖାଇ ବସିଛି ପଖାଳ ଲଗେଇ। ଚାଲନ୍ତୁ ଦୁଇଟା ମାଂସ ବାଛିକି ଦେବା ତାକୁ। ତ ବୋଉ ଏବେ ଖାଉଛି ତାର ପଖାଳ ଲଗେଇ। ଆଉ କେମିତି ଲାଗୁଛି? ଏମିତିଆ ତ ବୋଉ ତ ଫାର୍ଷ୍ଟ ଟାଇମ୍ ଖାଉଛି, ତାକୁ ଏଇଥିପାଇଁ ଅବାଗିଆ ଅବାଗିଆ ଟିକେ ଲାଗୁଛି। ଖାଇଦେଲେ ଦୁଇ ତିନି ଥର ହେଇଯିବ, ଆଉ ଦୁଇ ତିନି ଥର ଆଣିଲେ ଖାଇଦେଲେ ହେଇଯିବ। ବୋଉକୁ ଭଲ ଲାଗୁନି, କ'ଣ କରିବ ଏତେ? ରାନ୍ଧିଲା ଲୋକ ଯଦି ଭଲ ଲାଗୁନି, ଆମକୁ ଭଲ ଲାଗୁଛି କିନ୍ତୁ ମସ୍ତ ରାନ୍ଧୁଛୁ। ରାନ୍ଧିବାଟା କିନ୍ତୁ ମସ୍ତ ଲାଗିଛି। ବୋଉ କହୁଛି ଚୋବେଇ ପାରୁନି, ଏରା ତ ଟିକେ ଟିକେ ଟାଣ ରହିବ ନା, ଚୋବଉଛି କୁଆଡ଼େ ଫୋପାଡ଼ୁଛି, ଛିଡ଼ୁନି ଦାନ୍ତରେ। ବୋଉ ତାର ଏମିତି ଖାଉଛି ଆଉ ଅସୁବିଧା ହେଇକି, ଆଉ ଫାର୍ଷ୍ଟ ଟାଇମ୍ ଏମିତି ଲାଗୁଛି, ଖାଇଲେ ଅଭ୍ୟାସ ହେଇଯିବ ଅଟୋମେଟିକ୍। ତ ଖାଇସାରିକି ଉଠିକି ବସିକି କ'ଣ କରୁଛୁ? ପାନ ଭାଙ୍ଗୁଛୁ?
ହଁ, ପାନ ଖାଇବି।
ତ ଏଇଗୁଡ଼ା ଖାଲି ଡ୍ୟୁଟି ଆଉ ପାନ ଖାଇବା ଆଉ।
ଆଉ ପାନ ଖାଇବିନି, ହଜମ ହବନି ନହେଲେ ମୋର।
ପାନ ଖିଆ କେବେଠୁ ଶିଖିଲୁ?
ମୁଁ ଛୁଆ ଦିନୁ ସାଙ୍ଗସାଥି ହେଇ ଖାଇକି ଶିଖିଛି।
ସେତେବେଳେ ଆଉ ଯାହାର ଅଭ୍ୟାସ ରହିଯାଇଛି ରହିଯାଇଛି ଆଉ ନା।
ହଁ, ମୁଁ ଛୁଆ ଦିନୁ ଶିଖିଛି, କିନ୍ତୁ ପାଠ ପଢ଼ୁଥିଲି, କିନ୍ତୁ ସ୍କୁଲକୁ ଖାଇକି ଯାଏନି, ଆସିକି ଖାଏ।
ଅଭ୍ୟାସ ଆଉ ନା।
ହଁ।
ଘର ଲୋକ ସିନା ଜାଣିଥିଲେ ଯାହା ହେଇଥାନ୍ତା।
ଆମେ ତ ସାଙ୍ଗସାଥିରେ ଯିବୁ ଝାଡ଼ା ଗାଧେଇ, ଇଆଡ଼େ ଖାଇବୁ, ଘରେ କାହିଁ ଜାଣିବି?
ହେଇ ଯୋଗୁ ଖାଉଛୁ ଆଉ ଅଭ୍ୟାସ ଏଇଟା ଭଲ ନୁହଁ।
ନ ହଉ, ଆଉ କ'ଣ ଭଲ ନ ହଉ।
ଭଲ ନୁହଁ ଅଭ୍ୟାସ, ଖାଲି ପାନ ଗୁଣ୍ଡି ଖାଇବା କଥା।
ନା, ଖାଲି ପାନ ଗୁଣ୍ଡି ମୁଁ ଖାଉଛି।
ସେଇଟା ଖାଇଲେ କ'ଣ ହଜମ ଶକ୍ତି ବଢ଼ିଥାଏ।
ନାଇଁ, ଜୀର୍ଣ୍ଣ ହେଇଯିବ।
ହଁ, ସେତେବେଳେ ପୁରୁଣା ଲୋକମାନେ ଖାଉଥିଲେ କି ନାଇଁ?
ହୁଁ।
ପାନ ଗୁଣ୍ଡି।
ହଁ।
ପାନରେ ପାନ ଖାଇଲେ ପାଚନ ଶକ୍ତିଟା ବଢ଼ିଥାଏ, ହଜମ ସାଙ୍ଗେ ସାଙ୍ଗେ ହେଇଯାଏ।
ଖାଦ୍ୟଟା ହଜମ ହେଇଯାଏ ବୋଲିକି ଏଇଥିରୁ ଖାଆନ୍ତି।
ଆଜି ଦେଖୁଛୁ, ଦିନ ଯାକ ଜମା ମେଘ ହବାର ନାହିଁ। କେତେ ମେଘ ଉଠିକି ଗଲାଣି ନା?
ହଁ।
ଦିନ ଯାକ ତଥାପି ମେଘ ହବାର ନାହିଁ।
ଜାଣେ ରାତିକି ଯେବେ ହବ।
ହେଇ ହେଇ ଦିନଠୁ କହିଯାଉଛି ରାତିକି ହବ, ରାତିକି ହବ, କିନ୍ତୁ ରାତିରେ ହବାର ନାହିଁ।
ତେଣିକି ତା ଉପରେ ଘର ନା ତଳେ ଘର, ସେ ତା ଇଚ୍ଛା ନା ଆଉ ଆମ
ସିଏ ଯାହା ଚାହିଁଲେ ସାଙ୍ଗେ ସାଙ୍ଗେ ହବ ବର୍ଷା, ସିଏ ଚାହିଁଲେ ବର୍ଷା ହବନି ମୂଳରୁ ନା।
ହଁ।
ଚାଲୁ ଆଉ ତ ଏତେ ଗପୁଛି। ମୋର ବୋଉ ବାଢ଼ିକି ଦେଇଛି ଭାତ ଆଉ ମଟନ। ତ ମୁଁ ପଖାଳ ଖାଇଥିଲି, ତତଲା ଖାଇନଥିଲି, ତ ତତଲା ଭାତ ଆଉ ତା ସାଙ୍ଗେ ମଟନ ଖାଇଦେବା। ଖାଇସାରିକି ତାପରେ ଯାହା କରିବା ଆଉ। ମାନେ ଏବେ ଆମର ଲାଇନ୍ କଟିଯାଇଛି, ମେଘ ବୋଧେ ଆଇଲାଣି। ଆଉ ଜଣେ ଏଠି ମୁଢ଼ି ଖାଉଛି ଅନ୍ଧାରରେ। ବୋଉ ତାକୁ ଦେଇଛି ମୁଢ଼ି, ଅନ୍ଧାରରେ ଖାଉଛି ମୁଢ଼ି। ଆଉ ବୋଉ ଏଠି କ'ଣ କରୁଛୁ?
ଗୋଟେ ବେଙ୍ଗ ପଡ଼ିଯାଇଛି।
କୋଉଥିରେ?
ପାଣି କୁଣ୍ଡ।
ଏ ହେ, କାଢ଼ କାଢ଼। ବୋଉ ଏବେ ବେଙ୍ଗ ମିଶନ ହାତରେ ଧରିକି କାଢ଼ିଦେବ।
ଏ ହେଇଟି କାଢ଼ିବିନି ହାତରେ।
ଯାହା ହଉ ବଞ୍ଚିଗଲା।
ଏରା ବାହାରି
ପାଣି କିନ୍ତୁ ଏଇ ଯୋଉ କୁଣ୍ଡ ଅଛି ଆମର ଏଠୁ ଏଇଠୁ ଡେଇଁ ପଡୁଛି ଡାଇରେକ୍ଟ ପାଣିକି ନା।
ହଁ ବା, ନହେଲେ ବାହାରି ପାରିବନି, ମରିଯିବ ଏଠୁ।
ଅଟୋମେଟିକ।
ଏ ବଡ଼ କୁଣ୍ଡଟା ତ ପାଣି ଅଳ୍ପ ଅଛି।
ଖସଡ଼ାଟା ମରିଯିବ ନହେଲେ ଏଠି।
ନହେଲେ ପାଣିରେ ବେଙ୍ଗ ମରିବନି।
ପାଣିରେ କୋଉ ମରିବ ସେ ବେଙ୍ଗ?
ବେଙ୍ଗ କ'ଣ ପାଣିରେ ମରେ?
ଉଭୟ ଜଳସ୍ତର ଏ ଯୋଉ ଜଳଚର ସ୍ଥଳଚର।
ସେ ଖାଲି
ଦି ଜାଗାରେ ରହିପାରିବେ ବେଙ୍ଗ।
ଯୋଉ ଅଳ୍ପ ପାଣି ଅଛି, କୁଣ୍ଡଟା ଫର୍ଚା, ସେଇଥିରୁ ପଡ଼ିଯାଇଥିଲା।
କ'ଣ ତଳେ ବସି ପଡ଼ିଲୁ?
ପକ୍କାଟା ତ କ'ଣ ମାଟି ହେଇଛି।
ପକ୍କା ବୋଲିକି ତଳେ ବସିବୁ ତା ବୋଲି ଖାଇଦେବ ତୋ ପାଖରୁ। ତୋତେ ବା ଦିଆହେଲା, ଏଇଟା ଗୋଟେ ଖାଉନୁ ଭଲରେ। ତାକୁ ଗୋଟେ ଜାଗାରେ ଦେଇଦେଲୁନି, ସେ ଯୋଉ ସେ ଖାଇଦେଲା ଛିତ୍ରା ହେରିକା କରି। ହୁଁ, ବସ ଏଇଠି। ନାଞ୍ଜ ହଲଉଛି।
ମୁଁ ଅଳ୍ପ
ମୁଢ଼ି ଖାଇବୁ? ତା ନାକରେ ଦେଖ କେମିତି ନାଗିଛି ଗୋଟେ ମୁଢ଼ି, ଦେଖିଲୁ? ତା ନାକରେ କେମିତି ନାଗିଛି ମୁଢ଼ି, ନାକରୁ ଛଡ଼ା। କେମିତି ଶୋଉଛି ଆସ୍ତେ ଆସ୍ତେ। ହଁ ନା, ହାତରେ ଖାଇଦେବ ଏଠୁ।
ଗୋଟେଇକି ଖାଉନି।
ବୋଉ ସବୁବେଳେ ତାକୁ ଖାଇବାକୁ ଦଉଛି ବୋଲି ବୋଉର ସେ ଫେଭରାଇଟ୍ ନା।
ଆରେ ପାଣି ପିଇବ ବୋଲିକି ଦେଖୁଛି, ମୁଁ ଜାଣିପାଇଲିନି। ତା ମଗଟାକୁ ଆଉ ନେଇ ଯାଇଥିଲେ। ଆଉ ମୁଁ ପାଣି, ସେ ମୋତେ ଆସିକି ମୁହଁ ପୁରେଇଲା ମୋ ଅଣ୍ଟିରେ। ମୁଁ କହିଲି ଏମିତି କ'ଣ ହଉଛୁ? ତା ପଛରେ ଗଲା, ସବୁଆଡ଼େ ଖୋଜିଲା ଖୋଜିଲା, ଏଠୁ ଆଣିକି ଆସିକି ତସଲାରୁ ପିଇ ଦେଇରି ହେଲା।
ତୁ ତା ମଗରେ ପାଣି ଥୋଇ ନଥିଲୁ?
ନା, ଏ ମଗ ଏଠି ପଡ଼ିଛି।
ଆମ କୁକୁରର ଗୋଟେ ପାଣି ପିଇବା ପାଇଁ ଗୋଟେ ତାର ଏକ୍ସଟ୍ରା ମଗ ଅଛି ଯେ ସେଇଥିରୁ ପିଇବ ପାଣି, ଥୁଆ ହବ ତା ପାଇଁ ନା।
ସେଇଥିରୁ ବା ଜାଣିପାଇଲେ, ମୁଁ ଆଉ ଜାଣିପାଇଲିନି। ସେ ପାଣି ମୋତେ କହୁଥିଲା, ମୁଁ ଆଉ ବୁଝିପାଇଲିନି କାହିଁ ପାଣି ନାହିଁ ବୋଲିକି। ମୁଁ ଏଠୁ କ'ଣ କଲି, ମୁଁ କହିଲି ଯା ବେ ହିଆଡ଼େ କହିକି ଏଠୁ ଗଲା ହିଆଡ଼େ ଦରାଣ୍ଡିଲା, ବାଲ୍ଟି ଦରାଣ୍ଡିଲା, ଏଠୁ ଦରାଣ୍ଡିଲା ଏଠୁ। ମୁଁ କହିଲି ବୋଧେ ସେମିତି ଖାଇବ ବୋଲି ହେଉଛି। ଦେଖିଲା ସେ ପାଣି ପିଇବାକୁ।
ୟାର ଷ୍ଟୋରି ଏମିତିଆ ଷ୍ଟୋରି ୟାର। ତୁ ଥା ଦୁଆରେ, ଆମେ ଯାଉଛୁ ଛାତ ଉପରକୁ ଏବେ। କବାଟ ଦେଇଦେବା, ଏବେ ଯିବା ଛାତ ଉପରକୁ। ଲାଇନ୍ ତ ନାହିଁ, କଣ କରିବା? ବୋଉ ଆଗରେ ପଳେଇଲାଣି, ଆମେ ଚାଲନ୍ତୁ ଯିବା ତା ପଛରେ ପଛରେ। 1, 2, 3, 4, 5, 6, 7, 8, 9, 20। ଫାଇନାଲି ଆସିକି ଛାତ ଉପରେ ପହଞ୍ଚିଗଲୁ। ଓଃ, କି ଥଣ୍ଡା! ଦୁଆରେ କେତେ ଗରମ ଲାଗୁଛି, ଏଠି କେତେ ଥଣ୍ଡା ଲାଗୁଛି। ଆଉ ବୋଉ ଏଠି, ଏଇ ଇଆଡ଼େ କ'ଣ କରୁଛ ପୁଣି?
ଆରେ ଏଠି କ'ଣ ଗୋଟେ ଖସ ଖସ ଶୁଭୁଥିଲା କି ଗୋଟେ ଠିଆ ହେଲା ଭଳିଆ ମୋତେ ଲାଗିଲା, ଭାରି ଡର ଲାଗିଲା ତ।
କୋଉଠି ମ?
ହଁ।
ଖସ ଖସ ଶୁଭୁଥିଲା ଏଇଠି ତୋତେ?
ହଁ।
ଏଇଥିରୁ ପାଇଁ ଇଆଡ଼େ ଦେଖୁଛି, ମୋତେ ଭାରି ଡର ଲାଗୁଛି। କି ଠିଆ ହେଇଥିଲା?
କିଏ କାହିଁ ଠିଆ ହବ?
ହଁ ବେ, ଭୂତ ବୋଧେ।
ହୁଁ, ଭୂତ ନା ପ୍ରେତ ଠିଆ ହେଇଥିଲା ଏଠି।
ଆଉ କିଏ?
ଭୂତ କାହିଁ ହବ ମ?
ଏଇ ଟର୍ଚଟାରେ ଦୁଶିଲାନି।
ଇଏ ଗାଈ ଫାଇ ବୋଧେ ଠିଆ ହେଇଥିବ, ଧଳା ଧଳା କଲର ଦେଖାଯାଉଥିବ ଏଇ ଯୋଗୁଁ ତୋତେ।
ନାଇଁ ବେ, ଭୂତ ବୋଧେ।
ହୁଁ।
ମତେ ଏଇ ଟର୍ଚଟାରେ ଦୁଶିଲାନି ବା, ଛୋଟ ମୋବାଇଲରେ।
ଭୂତ କୋଉଠୁ ଆସିବ?
ବଡ଼ ମୋବାଇଲ ହେଇଥିଲେ ଦୁଶିଥାନ୍ତା।
କହୁଛି ଭୂତ। ଗାଈ କୋଉଠି ଠିଆ ହେଇଥିବ ଦେଖୁଥିବେ। ଆମର ଏଠି ଗାଈ ବୁଲନ୍ତି। ଗାଈ କୋଉଠି ଠିଆ ହେଇଥିବ, ବହୁତ ଧଳା ଦେଖାଯାଉଛି। ଏ ଯୋଉ କହୁଛି ଭୂତ।
ନାଇଁ ବେ,
ଭୂତ କୋଉଠି ଆସିବ?
ଆଉ କ'ଣ ପାଇଁ?
ଓହ, କିନ୍ତୁ ପବନ ବଢ଼ିଆ ହେଉଛି। ଓହୋ, ଇଟା କେମିତି ପକା ହେଇଛି ଆମର ସବୁ ଏଠି। ଏଠି ଗୋଟେ ଇଟା, ଏଠି ଡମ୍ବଲ ଦୁଇଟା, ଏଠି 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 ପୁଣି ଆଉ ଦୁଇଟା ଡମ୍ବଲ, ଏଠି ଆଉ ଦୁଇଟା ଡମ୍ବଲ। ଏ ସବୁ ଛେତରା ହେଇକି ପଡ଼ିଛି। ଆସିନି କେତେ ଦିନ ହେଲା ଛାତ ଉପରକୁ ସଜାଡ଼ିବାକୁ ସକାଳୁ। ଏଠି ପୁଣି ଦୁଇଟା ଇଟା ଥୁଆ ହେଇଛି। ମୋର ପାରି ଦେ, ଶୋଇପଡ଼ିବା, ଆଉ କ'ଣ କରିବା? କହିଲା ଭୂତ ଦେଖି ଝାଳ ନାଳ ହେଇଗଲୁ ଆଉ ନା?
ଡର ଲାଗିଲାନି?
ହୁଁ, ମିଛ କଥା ଗୁଡ଼ା କାହିଁ କହୁଛୁ?
ମୁଁ ଏଇଥିରୁ ଆଗରେ ଆସେନି ଛାତକୁ।
ମିଛ କଥା, ଗାଈ ଦେଖିଛୁ।
ମୁଁ ଗାଈ ଦେଖିଛି? ମୁଁ ତ ଦେଖିଲା ଆସିକି କୁଆଡ଼େ ପଳେଇଲା।
ହୁଁ, ଉଡ଼ିଗଲା ନା?
ମତେ ଏ ମୋବାଇଲଟାରେ ଦୁଶିଲାନି, ଛୋଟିଆ ମୋବାଇଲଟା।
ଭୂତଟା ଉଡ଼ିଗଲା।
ମୂଳରୁ ଦୁଶୁନି।
ଯା, ଏରୋପ୍ଲେନ୍ ଆଇଲାଣି, ପଳା ବୁଲିବାକୁ।
ହଁ।
ଏଇଠି ଏରୋପ୍ଲେନ୍ ଯାଉଛି ଏକରେ, ପଳା। ଏରୋପ୍ଲେନ୍ ଯାଉନୁ। ବହୁତ ପୁରା ନିଦ ନା, ହାଇ ଉପରେ ହାଇ ଖାଲି ଆଉ।
ଯାଉ ଶୋଇବି। ଆଜି ଶୋଇନି ଦିନରେ ଜମା।
ଦିନରେ ନ ଶୋଇଲେ ରାତିରେ ସାଙ୍ଗେ ସାଙ୍ଗେ ନିଦ ହବ, ନହେଲେ ରାତି ତୁ 10ଟା 11ଟା ଯାଏଁ ଚାହୁଁଛୁ।
ଏ ତ ନିଦ ହେଲାନି ଆଉ।
ଫାଇନାଲି ଆମର ଲାଇନ୍ ଆସିଲାଣି ଭାରି। ମୁଁ ଏଇନା ଖାଇବିନି, ବୋଉ ଡାକୁଥିଲା ଖାଇବାକୁ। ବୋଉ ତାର ଖାଇବ, ମୁଁ ଏଇନା ଖାଇବିନି, 9ଟା ବେଳକୁ ଖାଇବି। ବୋଉ ତାର ଆମ୍ବ ଆଜି କ'ଣ ବଢ଼ିଆ ଫ୍ରେଶ୍ ଆମ୍ବ କୋଉଠୁ ଆଣିଲୁ?
ଏଇଟା ଗୋଟେ ପାଇଥିଲି ଆଉ।
ବଢ଼ିଆ ପୁରା ଫ୍ରେଶ୍ ଦେଖାଯାଉଛି ଆଉ ବଡ଼ ଆମ୍ବ। ଆଉ ତୁ ଏଇନା ଖାଇଦେବୁ ନା?
ହଁ, ସେ ଖାଇବେ, ମୁଁ ଖାଇଦେବି ଆଉ।
ମୁଁ ଖାଇଥିଲି ତ 4ଟା ବେଳେ, ଯେତେବେଳେ ପାନ ଭାଙ୍ଗୁଥିଲୁ ସେତିକି ବେଳେ ଖାଇ ଦେଇଥିଲି।
ହଁ।
ଆଉ ଏଇନା କ'ଣ ଖାଇବି? ତମେ ଖାଅ ଆଉ।
ହଉ।
ତ ବହୁତ ତତଲା ଖାଇନଥିଲା, ଦ୍ୱିପହରେ ପଖାଳ ଖାଇଥିଲା, ତ ସେଇ ଯୋଗୁଁ ରାତିରେ ତତଲା ଖାଉଛି। ଝୋଳ ଟିକେ ଗରମ କରିଦେଇଛି ନା, ତତଲା ଖାଇଦେଉଛୁ ଆଉ।
ନାଇଁ, ଝୋଳ ଗରମ କରିଛି।
ହେଁ?
ଝୋଳ ଗରମ କରିଛି।
ହଁ, ସେଇଆ ବା, ଗରମ କରି ତତଲା ଖାଉଛୁ ଆଉ। ଗୋଟେ ଟାଇମ୍ ଖାଇଥିଲା ପଖାଳ ଆଜି, ଦିନ ଯାକରେ ଗୋଟେ ଟାଇମ୍ ଜମା ପଖାଳ ଖାଇଛି। ହୁଁ, କେମିତି ଖାଉଛି?
ହଁ, ଛୁଣୁ।
ଟିଭି ଲାଗି ଏଇଟା ଟିକେ ଟାଣ। ହଁ, ଆମ୍ବ ଖାଇଦେ, ଛିଡ଼ିବ, ପାଟି ମିଠା ହେଇଯିବ। ଆଉ ଜଣେ ଶୋଇଛି ଆଜି, ହାଡ଼ ଫାଡ଼ ସବୁ ଖାଇକି ଧୂଆଁ କରିଦେଇଛି। କେମିତି ଶୋଇଛି। ଆଉ ତୁ ଖାଇ ସାରେ, ମୁଁ ଖାଇବି 9ଟା ବେଳକୁ। ଏଇନା ତ ଟାଇମ୍ ହେଇଛି କେତେଟା?
ସେ ଦୁଆରେ
8ଟା 20। ଆଉ ଅଧଘଣ୍ଟା 45 ମିନିଟ୍ ଗଲେ ଖାଇବି।
ଦୁଆରେ ଶୋଇଥିଲା, ଦେଖିଲାଠୁ ଖାଇବା ପିଣ୍ଡାକୁ ପଳେଇଲା।
ଆଉ ପଳେଇ ଆଉ ନା? ଆଉ ଖାଇଦେ। ଭଲ ଲାଗୁଛି ତ? ବୁଧରେ ଆଣିବା।
ହୁଁ।
ଭଲ ଲାଗୁଛି? ଭଲ ଲାଗୁଛି ଯଦି ଆଉ ଥରେ ଆଣିବା ବୁଧବାରେ।
ହଁ।
ବୋଉର ଖିଆ ଷ୍ଟାଇଲ୍ ଗଲାନି, ସବୁବେଳେ ଛୋଟ ପିଲାମାନଙ୍କ ଷ୍ଟାଇଲ୍ ଖିଆ। ପାଟିରେ ଯେମିତି ମୁହଁ ସବୁଆଡ଼େ ଭାତ ଲାଗିଥିବ ଯେମିତି ନା।
ଖାଇଲା ବେଳେ ଲାଗିଯାଉଛି ଆଉ।
ତ ଏବେ ଆସିକି ଟାଇମ୍ ହେଲାଣି 9ଟା 10। ଚାଲନ୍ତୁ ଖାଇଦେବା। ତ ବୋଉ ଖାଇସାରିକି ଛାତ ଉପରକୁ ପଳେଇଲାଣି। ମୋ ପାଇଁ ଥୋଇଛି ଭାତ ଆଉ ତା ସାଙ୍ଗେ ଆଉ ମଟନ୍ ଥିଲା ଅଳ୍ପ, ଆଉ ଆମ୍ବ କହିଥିଲି ତାକୁ ଟିକେ ଆମ୍ବ ରଖିବାକୁ, ଆମ୍ବ ରଖିଛି। ଚାଲନ୍ତୁ ଖାଇଦେବା। ଆଉ ଜଣେ ତ ଖାଇକି ଆସିକି ଏଠି ଶୋଇଲେଣି। ଏଇ ଖାଇଲୁ? ତାର ଖାଇକି ଆସି ମନ ପସନ୍ଦ କରିକି ଶୋଇଛି। ଚାଲନ୍ତୁ ଖାଇଦେବା। ଖାଇସାରି ଜଲ୍ଦି ବୋଉକୁ ଡାକିବା, କାରଣ ବାସନ ଗୁଡ଼ା ସବୁ ଉଠେଇବ। ଆଉ ତାପରେ ଯିବା ଛାତ ଉପରକୁ। ମୁଁ ଭିଡ଼ିଓ ଏଡ଼ିଟିଂ କରିସାରିଲେ ତାପରେ ଯିବି ଛାତ ଉପରକୁ, ଆଉ ତାପରେ ଛାତ ଉପରେ ଯାଇ ଶୋଇବା, ଆଉ କାରଣ ଘରେ ତ ଶୋଇ ହେଉନି। ଆପଣଙ୍କୁ ତ ଭିଡ଼ିଓରେ କହୁଛି ଘରେ କେତେ ଜୋରେ ଗରମ ଲାଗୁଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ମାନେ ଏବେ ମସ୍ତ ଖାଇଦେଇକି ପୁଣି ଆସିଲି ଭାରି ଛାତ ଉପରକୁ, କାରଣ ଘରେ ତ ମୋର ରହି ହେଉନି। ତ ଉପରେ ଆଜି ପବନ ଅଳ୍ପ ହେଇଥିଲା ବୋଲି, ମାନେ ଅଳ୍ପ ପବନ ହେଉଛି ବୋଲି ଟେବୁଲ୍ ଫ୍ୟାନ୍ଟା ଲଗେଇ ଦେଇଛି। ଆଉ ବୋଉ ବସିକି ପବନ ଖାଉଛି ତାର ଆଉ ନା।
ଗରମ ହେଉଛି ପ୍ରବଳ।
ପବନ ତ ହେଉଛି ଏଇଠି।
ପବନ ହେଲେ କ'ଣ ହେଲା, ତାଙ୍କୁ ଝାଳ ବୋହୁଛି।
ଓହୋ, ଆଉ ଯାଉନୁ ଗୋଟେଇ ଦେବୁ ବାସନ ହେରିକା। ବାସନ ହେରିକା ଯା ଗୋଟେଇ ଦେବୁ।
ଯିବେନି ଗୋଟେ ଆଉ।
ହୁଁ, ଆଇଲା ବେଳେ କ୍ଷୀର ଗରମ କରିକି ଆଣିବି ଭାରି ଆଉ।
ହଉ, ଯାଉଛି।
ସାଙ୍ଗମାନେ, ତାହେଲେ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି ନା ଆଉ କ'ଣ କରିବା?
ଆଉ କ'ଣ କରିବା?
ଶୋଇବା ତ ଆଉ ନା।
ହଁ।
ବଢ଼ିଆ ପବନ ହେଉଛି କିନ୍ତୁ ଏଠି ନା।
ଭଲ ପବନ ହଉଛି, ଝାଳ ବୋହୁଛି ବୋଲିକି ଲଗେଇ ଦେଇଛି ଷ୍ଟାଣ୍ଡ ଫ୍ୟାନ୍ଟା।
Table fan.
ହଁ, ଟେବୁଲ ଫ୍ୟାନ୍।
ତ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ତାହେଲେ ଏଇଠି ଏଣ୍ଡ କରିବା। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ନା।
ହଁ।